ଦେଖନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ଧର୍ମଭାବକୁ ନେଇକି ସବୁବେଳେ ସରକାର ଖେଳୁଛନ୍ତି ଏବଂ ଯେଉଁପରି ଭାବରେ ଚାହୁଁଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଜି ଯେଉଁପରି ଭାବରେ ଲୋକଙ୍କୁ ତାଙ୍କର କାର୍ତ୍ତିକେଶ୍ୱର ମାସ ପଞ୍ଚୁକ ପବିତ୍ର ଦିନ ଏବଂ ଧବଳେଶ୍ଵର ପୀଠ ପ୍ରତ୍ୟେକ ବର୍ଷ ଲୋକ ଯାଆନ୍ତି, ତାକୁ ରୋକି ଦିଆହେଇଛି, 144 ଧାରା ଜାରି କରାହେଇଛି ଏବଂ ଇଏ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଧାର୍ମିକ ଭାବନାରେ କୁଠାରଘାତ ଲାଗିଛି। ଆମେ ପ୍ରଶ୍ନ ପଚାରୁଛୁ ପ୍ରଶାସନକୁ, ସରକାରଙ୍କୁ ଯେ ଆପଣ କୌଣସି ଅଧିକାର ନାହିଁ ଲୋକଙ୍କ ଧର୍ମ ସହିତ ଖେଳିବା ପାଇଁ। ଯେଉଁମାନେ ମାସାଧିକ କାଳ ବ୍ରତ କରିଥାନ୍ତି ଏବଂ ଆଜି ପଞ୍ଚୁକରେ ଲୋକଙ୍କ ପାଖକୁ ଯାଇଥାନ୍ତି ମନ୍ଦିରକୁ ବୁଡ଼ ପକାଇବା ପାଇଁ, ଦର୍ଶନ କରିବା ପାଇଁ, ସେ ସମୟରେ ଗୁଜୁରାଟରେ ଯେଉଁ ଘଟଣା ଘଟିଲା ତାକୁ ଆଖି ଆଗରେ ରଖିକି ପ୍ରଶାସନ ଏଠି 140 ଧାରା ଜାରି କଲେ କି ପୋଲ ଦୁର୍ବଳ ଅଛି। ଆମେ ପ୍ରଶ୍ନ ପଚାରୁଛୁ, ଯଦି ଗୁଜୁରାଟ ଘଟଣା ନ ଘଟିଥାନ୍ତା ତାହେଲେ ଓଡ଼ିଶାରେ ସେ ଘଟଣା ଘଟିବାକୁ ଯାଇଥିଲା। ପ୍ରଶାସନ 2 ବର୍ଷ କୋଭିଡ଼ ସମୟରେ ଏବଂ କୋଭିଡ଼ ପରେ ମଧ୍ୟ 8 ମାସ ହେଲାଣି କାହିଁକି ସେ ପୋଲକୁ ମରାମତି କରିନଥିଲେ ଏବଂ ତା'ର ବିକଳ୍ପ ବ୍ୟବସ୍ଥା କରିବା ପାଇଁ କାହିଁ ବ୍ୟବସ୍ଥା କଲେ ନାହିଁ? ମୁଁ ଯେ ପିଲାଦିନୁ ଦେଖି ଆସିଛି ଯେ ଧବଳେଶ୍ୱରକୁ ଲୋକମାନେ ଡଙ୍ଗାରେ ଯାଆନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଦର୍ଶନ କରନ୍ତି ଏବଂ ଫେରନ୍ତି। ଯଦି ସରକାର ପୋଲ ଦୁର୍ବଳ ଅଛି ବୋଲି ଭାବିଲେ ତାହେଲେ ତା'ର ବିକଳ୍ପ ବ୍ୟବସ୍ଥା ସେଠି ବୋଟ୍ ଚଲେଇବାର କିମ୍ବା ଡଙ୍ଗାର ବ୍ୟବସ୍ଥା କରିକି ଲୋକଙ୍କୁ ପହଞ୍ଚାଇଥାନ୍ତେ। ତାଙ୍କୁ ବନ୍ଦ କରିବା ଇଏ ଅବିଚାର ହେଇଛି। ସାଧାରଣ ଲୋକ ଏହାକୁ କ୍ଷମା ଦେବେ ନାହିଁ ଏବଂ ଯେଉଁମାନେ ସେବାୟତମାନେ ସେଠି ଅଛନ୍ତି ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଲା ତାକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲାପାଳ ଏବଂ ପ୍ରଶାସନ ବାଲା ଏବଂ ତାଙ୍କ ପ୍ରତି ମଧ୍ୟ ରୁକ୍ଷ ବ୍ୟବହାର କରିଛନ୍ତି। ତେଣୁ ଏଥିରେ ସେମାନେ କ୍ଷାନ୍ତ ହେବା ଉଚିତ, ତାଙ୍କୁ ମଧ୍ୟ ତାଙ୍କ କ୍ଷତିପୂରଣ ଦେବା ଉଚିତ ଏବଂ ଏ ଧର୍ମୀୟ ଭାବନାକୁ ନେଇ ଯେଉଁ ସରକାର ହାଲକା ଭାବରେ ନେଇଛନ୍ତି, ୟାର ପରିଣତି ସରକାର ଭୋଗିବେ ନିଶ୍ଚୟ। ସେ ପୋଲର ମେଣ୍ଟେନାନ୍ସ କିଏ ନେଇଛନ୍ତି, କ'ଣ ତାଙ୍କ ସହିତ ଆନୁଆଲ୍ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ସାଇନ୍ ହେଇଛି, କାହିଁକି ସେ ପୋଲ ଦୁର୍ବଳ ହେଇଗଲା ଏବଂ ତା ପାଇଁ ସେମାନେ ସଚେତନ କଲେ ନାହିଁ ପ୍ରଶାସନକୁ ଏବଂ ତା ରିପେୟାର ହେବା କଣ୍ଡିସନ୍ ଅଛି କି ରିପ୍ଲେସମେଣ୍ଟ ହେବା କଣ୍ଡିସନ୍ ଅଛି କିମ୍ବା ଯେଉଁ ଯେଉଁ ଜାଗାରେ ହୋଲ୍ ହେଇଯାଇଛି କିମ୍ବା ଖାଇଯାଇଛି ତାକୁ ପୁରା ଉଡ଼େଇକି ନୂଆ ରେନଫୋର୍ସମେଣ୍ଟ ଦେଇକି ତାକୁ ୱେଲ୍ଡିଂ କରିବେ, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହାକୁ କଣ୍ଟ୍ରାକ୍ଟ ଦେଇଛନ୍ତି ଏଏମ୍ସି, ତାକୁ ପଚାରିବା ଉଚିତ, ତାକୁ କାଠଗଡ଼ାରେ ଠିଆ କରିବା ଉଚିତ। ଯଦି ସରକାର କଣ୍ଟ୍ରାକ୍ଟ ଦେଇନାହାନ୍ତି, ଏଏମ୍ସି ଦେଇନାହାନ୍ତି, ତାହେଲେ ସରକାର ନିଜେ କାଠଗଡ଼ାରେ ବର୍ତ୍ତମାନ ଠିଆ ହେବା ଉଚିତ ଯେ ଏପରି ଭାବରେ ଲୋକଙ୍କ ଲାଇଫ୍ ସହିତ କିପରି ସରକାର ଖେଳୁଥିଲେ। ତାମାନେ 2 ବର୍ଷ ହେଲା, ଯେଉଁ 3 ବର୍ଷ ହେଲା କୋଭିଡ଼ ପରେ ଯେଉଁ ଖର୍ଚ୍ଚ ହେଇଥିବ ପଇସା, ହରିଣଟାଳ ହେଇଛି ପଇସା, କାମ ହେଇନାହିଁ ଏବଂ ଚାରିଆଡ଼େ ବର୍ତ୍ତମାନ ଏଇ ଚାଲିଛି, ସରକାରୀ ଯେଉଁ ଅଫିସର ରାଜ ଚାଲିଛି, ଦୁର୍ନୀତି ପରେ ଦୁର୍ନୀତି, ଦୁର୍ନୀତି ପରେ ଦୁର୍ନୀତି, ତାର ଏକ ନଗ୍ନ ଉଦାହରଣ ବର୍ତ୍ତମାନ ଇଏ ପୋଲ। ଆମେ ରାସ୍ତାରେ ଓହ୍ଲେଇବୁ, କୋର୍ଟ ଅଫ୍ ଲକୁ ଯିବୁ, ଲୋକଙ୍କ ପାଇଁ ଠିଆ ହେଇଛୁ। ମୁଁ ତ ପ୍ରଶ୍ନ ପଚାରି ବର୍ତ୍ତମାନ ସରକାରୀ ଦଳ ବିଧାୟକଙ୍କୁ, ମନ୍ତ୍ରୀଙ୍କୁ, ଯେଉଁମାନେ ସେ ଅଞ୍ଚଳର ବାସିନ୍ଦା, ଯେଉଁମାନେ ସେ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, କାହିଁକି ଏହାର ବ୍ୟବସ୍ଥା କଲେ ନାହିଁ ଏବଂ କାହିଁକି ସେମାନେ ହାତରେ ହାତ ଦେଇ ବସିଛନ୍ତି, ମୁହଁ ଚୁପ୍ କରି ବସିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଯାହା ଚାହୁଁଛନ୍ତି ମନମାନି କରିବା ପାଇଁ ତାହା କରୁଛନ୍ତି। ଲୋକଙ୍କର ଧର୍ମ ଭାବନା ସହିତ ଖେଳିବାର ଅଧିକାର କୌଣସି ପ୍ରଶାସନିକ ଅଧିକାର ନାହିଁ କିମ୍ବା ସରକାର ମଧ୍ୟ ନାହିଁ।